ସେ हमारे ପାଖରେ जितनी ଇନଫର୍ମେସନ୍ ଅଛି, UP STF की ଟିମ୍ ଆସିଥିଲା, ଆମକୁ ଲୋକାଲ ପୋଲିସ ଷ୍ଟେସନ ଇନଫର୍ମ କରିକି ଆସିଷ୍ଟାନ୍ସ ମାଗିଥିଲା। ତାପରେ ସେ ଏରିଆରେ କିଛି ଭେରିଫିକେସନ୍ ସେ କରିଛନ୍ତି, ଭେରିଫିକେସନ୍ କରିକି ସେ ଫେରି ଯାଇଛନ୍ତି। ତ ଆମେ जितना ଆସିଷ୍ଟାନ୍ସ ତାଙ୍କୁ ପ୍ରୋଭାଇଡ଼ କରିବାର ଥିଲା, ଆମେ ବରଗଡ଼ ପୋଲିସ ତରଫରୁ ସେ ଆସିଷ୍ଟାନ୍ସ ଆମେ ପ୍ରୋଭାଇଡ଼ କରିଛୁ।
ସହିତ କ'ଣ ସମ୍ପର୍କ ସାର୍?
ଯେମିତି ମୁଁ କହିଲି କି ସେ ନିଶ୍ଚିତ ଭେରିଫିକେସନ୍ ପାଇଁ ଆସିଥିଲେ। ଭେରିଫିକେସନରେ ଜଣେ ଲୋକକୁ ସେ ଏକ୍ଜାମିନ୍ କରିଛନ୍ତି ଆଣ୍ଡ ଭେରିଫିକେସନ୍ କରିଛନ୍ତି। ତାଙ୍କର ଇନଭେଷ୍ଟିଗେସନରେ କ'ଣ ତାଙ୍କ ପାଖରେ ଇନଫର୍ମେସନ୍ ରହିଛି ୟା ତାଙ୍କର କୋର୍ସ ଅଫ୍ ଇନଭେଷ୍ଟିଗେସନ୍ କ'ଣ ଅଛି, ସେଇଟା ନିଶ୍ଚିତ ଆମେ ସେ ଡିଟେଲ୍ସଟା ଭିତରେ ଜାଣିନାହିଁ। କିନ୍ତୁ ଯେଉଁ ଲୋକାଲ ଆସିଷ୍ଟାନ୍ସ ତାଙ୍କୁ ଦରକାର ପଡ଼ିଥିଲା ଭେରିଫିକେସନ୍ ପାଇଁ, ସେଇଟା ଆମେ ନିଶ୍ଚିତ ତାଙ୍କୁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଛୁ। ଏଟ୍ this stage ମୁଁ ଏଇଟା ଖାଲି I can tail କି ସେ ଟିମ୍ଟା ଆସିକି ଲିଗାଲ we May assistance ମାଗିଥିଲା and ଆମେ ନିଶ୍ଚିତ ପ୍ରୋଭାଇଡ଼ କରିଛୁ।
କିଛି କାହାକୁ ସାଙ୍ଗ ନେଇ ଯାଇଛନ୍ତି ସାର୍?
ନାଇଁ।
ଉଠେଇଛନ୍ତି?
ନାଇଁ, କାହାକୁ କିଛି ଆରେଷ୍ଟ କରିନାହାନ୍ତି। They had only come for verification.